ହ୍ୟାଲୋ ଦର୍ଶକ ବନ୍ଧୁ, ଟେକ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ନ୍ୟୁ ମଜାଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା SBI kiosk bank ସମ୍ବନ୍ଧରେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର CSP ଅଛି, ତାହେଲେ କେଉଁଭଳି ଭାବରେ ଆପଣମାନେ ମାସକୁ 30,000 ଟଙ୍କା ରୋଜଗାର କରିପାରିବେ, ସେ ସମ୍ବନ୍ଧରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ଯାଉଛି ଦର୍ଶକ ବନ୍ଧୁ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ ଦର୍ଶକ ବନ୍ଧୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ଆରମ୍ଭ କରିନେବା ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ CSP ଅଛି SBIର, ତାହେଲେ ଆପଣମାନେ ମାସକୁ 30,000 ଟଙ୍କା କେଉଁଭଳି ଭାବରେ ରୋଜଗାର କରିପାରିବେ, ସେ ସମ୍ବନ୍ଧରେ ଆଜିର ଭିଡ଼ିଓଟି ଉଦ୍ଦିଷ୍ଟ ଦର୍ଶକ ବନ୍ଧୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ରୁରାଲରେ ବ୍ୟାଙ୍କିଂ ନେଇଛନ୍ତି ଆଉ ଆକାଉଣ୍ଟ ଓପନିଂ କରୁଛନ୍ତି, ତାହେଲେ ଆପଣଙ୍କୁ ପର୍ କଷ୍ଟମର ଆପଣଙ୍କୁ 25 ଟଙ୍କା ଦିଆଯିବ। 25 ଟଙ୍କାରୁ ଆପଣ ପାଇବେ 15 ଟଙ୍କା କମିଶନ ହିସାବରେ। ତ ଦର୍ଶକ ବନ୍ଧୁ, ଯଦି ଆପଣ ମାସକୁ 20ଟି ଆକାଉଣ୍ଟ ଖୋଲିଥାନ୍ତି, ତାହେଲେ ଆପଣଙ୍କୁ 300 ଟଙ୍କାର କମିଶନ ମିଳିଯିବ ଦର୍ଶକ ବନ୍ଧୁ। ଏହା ବାଦ ଦର୍ଶକ ବନ୍ଧୁ, ଆପଣ ଯଦି ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 1 ଟଙ୍କାରୁ 8 ଟଙ୍କା ମିଳିବାକୁ ଯାଉଛି ଦର୍ଶକ ବନ୍ଧୁ। ଯଦି ଆପଣ ୱିଥଡ୍ର କରୁଛନ୍ତି, ଆଧାର ମାଧ୍ୟମରେ କରୁଛନ୍ତି କିମ୍ବା ATM ମାଧ୍ୟମରେ କରୁଛନ୍ତି, ତାହେଲେ ଆପଣଙ୍କୁ 2 ଟଙ୍କାରୁ 12 ଟଙ୍କା ମିଳିବ ଦର୍ଶକ ବନ୍ଧୁ। ଯଦି ଆପଣ ପଇସା ଟ୍ରାନ୍ସଫର୍ କରୁଛନ୍ତି, ତାହେଲେ ଆପଣଙ୍କୁ 2ରୁ 6 ଟଙ୍କା ମିଳିବ ଦର୍ଶକ ବନ୍ଧୁ। ଏଇଠି ଦର୍ଶକ ବନ୍ଧୁ, ଆଉ ଗୋଟେ ଖୁସି ଖବର ଅଛି। ଯଦି ଆପଣ ପାଖାପାଖି 100 ଆକାଉଣ୍ଟ ଖୋଲିଛନ୍ତି ଏବଂ ସେଥିରେ ଆପଣଙ୍କର ପାଖାପାଖି ଗୋଟେ ଆକାଉଣ୍ଟରେ 1000 ଟଙ୍କା ଅଛି, ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ ପାଖାପାଖି 5ରୁ 7 ହଜାର ଟଙ୍କା ମିନିମମ୍ ବାଲାନ୍ସ କମିଶନ ମିଳିବାକୁ ଯାଉଛି ଦର୍ଶକ ବନ୍ଧୁ। ଏବଂ ଦର୍ଶକ ବନ୍ଧୁ, ଆପଣ ଯଦି ଫିକ୍ସ ଡିପୋଜିଟ୍ କିମ୍ବା ରିକରିଂ ଡିପୋଜିଟ୍ ପାଇଁ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣଙ୍କୁ 10 ଟଙ୍କା ମିଳିବ ଦର୍ଶକ ବନ୍ଧୁ। ଏବଂ ଆପଣଙ୍କର CSP ଯଦି ରୁରାଲ୍ CSP, ତାହେଲେ ଆପଣଙ୍କୁ ପର୍ ମନ୍ଥ 2000 ଟଙ୍କା ରୁରାଲ୍ କମିଶନ ହିସାବରେ ଆପଣଙ୍କୁ ଦିଆଯିବ ଦର୍ଶକ ବନ୍ଧୁ। ତ ଏଇଭଳି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ପାଖାପାଖି 30ରୁ 40 ହଜାର ଟଙ୍କା ଅର୍ନ କରିପାରିବେ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଏବଂ ଭିଡ଼ିଓରେ କମେଣ୍ଟ ନିଶ୍ଚିନ୍ତ ଭାବରେ କରନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଦର୍ଶକ ବନ୍ଧୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।